ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଓରବରସିଂ ପଞ୍ଚାୟତର ଡିହଖୋଳା ଗାଁ। ଏଠା ଦୀର୍ଘଦିନ ଧରି ଲାଗି ରହିଥିଲା ରାସ୍ତା ସମସ୍ୟା। ପ୍ରାୟ 8ଟି ଗ୍ରାମ ପଞ୍ଚାୟତର 60ଟି ଗାଁର ଲୋକେ ନିର୍ଭର କରୁଥିଲେ ଏହି ରାସ୍ତା ଉପରେ ଏବଂ ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଥିଲା କୋଟି କୋଟି ଟଙ୍କା। କିନ୍ତୁ ଏହି କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଅଧାପନ୍ତରିଆ ଭାବେ ପଡ଼ି ରହିଥିଲା। ଏ ସମସ୍ୟାକୁ ନେଇ କିଛିଦିନ ତଳେ ମୋ ରିପୋର୍ଟ ଉପସ୍ଥାପନ କରିଥିଲେ ସେଠାକାର ଜଣେ ସଚେତନ ନାଗରିକ, ସେ ଥିଲେ ଜୟକୃଷ୍ଣ ବଳିୟାର ସିଂ। କିନ୍ତୁ ବର୍ତ୍ତମାନ ସେହି ରାସ୍ତା ସମସ୍ୟା ଦୂର ହୋଇଛି ଏବଂ ସେଠାରେ ଏକ ପୋଲ ମଧ୍ୟ ନିର୍ମାଣ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଆଜ୍ଞା ନମସ୍କାର। ଉର୍ବର ସିଂ ଗ୍ରାମ ପଞ୍ଚାୟତ ଡିଅଖୋଳା ଗ୍ରାମରୁ ଲୋକ ସାମ୍ବାଦିକ ଜୟକୃଷ୍ଣ ବଳିୟାର ସିଂ, MBC TV। ଆମର ଏଠାରେ ମୁଖ୍ୟ ସମସ୍ୟା ରାସ୍ତା ସମସ୍ୟା। ଏଠାରେ 8 ଖଣ୍ଡ ପଞ୍ଚାୟତ ଲୋକ, 60 ଖଣ୍ଡ ଗ୍ରାମ ଲୋକ ନିର୍ଭର କରନ୍ତି ଏବଂ ଏଠାରେ ଯେଉଁ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ତାଙ୍କ ନାଁରେ କରିଛନ୍ତି, ସେ କଣ୍ଟ୍ରାକ୍ଟ ଠିକ୍ରେ କାମ ବର୍ଷା ଦିନ ଆସିବା ଫଳରେ କିଛି କାମ କରୁନାହାନ୍ତି। ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି। ଏହି ସମସ୍ୟାକୁ ନେଇ ମୁଁ କରୁଛି ମୋ ରିପୋର୍ଟ। ଆପଣମାନେ ଏପଟେ ପିଲା ଛୋଟ ଛୋଟ ସ୍କୁଲକୁ ପିଲା ଆପଣ ଦେଖିବେ, ଛୋଟ ଛୋଟ ସ୍କୁଲକୁ ପିଲା ବି ଯାଇପାରୁନାହାନ୍ତି। ଯେଉଁଦିନ ବର୍ଷା ହେଲେ ବି ସେମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ମୋ ସହିତ ଅଛନ୍ତି ଆମ ଗାଁର ସରପଞ୍ଚ।
ଆମେ ପଞ୍ଚାୟତ ତରଫରୁ ଲୋକମାନେ ସବୁ ମିଶିକି ମିଟିଂ କରିକି ଡକେଇଥିଲୁ କଣ୍ଟ୍ରାକ୍ଟରଙ୍କୁ, କିନ୍ତୁ ସିଏ ଆସିଲେନି, ଓଲଟି ଆମକୁ ଧମକ ଦେଉଛନ୍ତି। ଆଉ ଆମକୁ ଗୋଟେ ଡାଇଭରସନ୍ ରୋଡ଼ ଦେଇଥିଲେ, ଯାହାକି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମୋର ଇଚ୍ଛା କେମିତି ଏଇଟା ଶୀଘ୍ର ବ୍ୟବସ୍ଥା କରାଯାଉ।
ସାଇକେଲ ଗୋଟେ ନେଇକି ଗଲେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ମେଡ଼ିକାଲ ହେଉ, କୌଣସି ଗୋଟେ ଡେଲିଭରି ପେସେଣ୍ଟ ହେଉ, ସେମାନଙ୍କୁ ନେବା ପାଇଁ ମୁଁ ବୋଝରେ ମୁଣ୍ଡେଇକି ନେଇକି ଯିବାକୁ ପଡ଼ୁଛି। ଏମିତି ବିଭିନ୍ନ ପ୍ରକାର ଅସୁବିଧା।
ଆଗରୁ ଅନେକ ଥର ଆମେ ଖୋର୍ଦ୍ଧା ବିଧାୟକଙ୍କଠାରୁ ଆରମ୍ଭ କରି କର୍ତ୍ତୃପକ୍ଷ ସମସ୍ତଙ୍କୁ ଏହି ବିଷୟରେ ଜଣାଇଥିଲୁ, ହେଲେ କୌଣସି ଫଳ ମିଳିନଥିଲା। ବିଧାୟକଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ ପରେ ଘଟଣାସ୍ଥଳରେ ହଠାତ୍ ଆସି ପହଞ୍ଚିଥିଲେ ଏହି କାମର ତଦାରଖ କରୁଥିବା କଣ୍ଟ୍ରାକ୍ଟର। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ନା, ସେ କଥା କହୁନି। ମୋ କହିବା କଥା ଆଜ୍ଞା, ରୋଡ଼ ଯେଉଁ କଟା ହେଲା ଏବଂ ବିଜୁ ସଚେତନତା ପାଇଁ ଯେଉଁ ଟେଣ୍ଡର ଆଣିଥିଲୁ କାମ ଅବହେଳା ହେଲା, ତା ଦ୍ୱାରା ଲୋକ ଯିବା ପାଇଁ ଅସୁବିଧା ହେଲେ। ସେଥିପାଇଁ ଯେହେତୁ ଡାଇଭର୍ସନ ରୋଡ଼ ପ୍ରାଇଭେଟ୍ ରୋଡ଼ ଅଛି, ସେପଟେ ରୋଡ଼ ଯାଇପାରିଲା ନାହିଁ, ଲୋକଙ୍କୁ ଯିବା ଆସିବା କରିବା ପାଇଁ ଉପର ପଟେ ତିନି ଗୋଟା ମୋରମ ପକେଇ ରାସ୍ତା କରିବା ପାଇଁ ସୁବିଧା କରାଯାଉଛି।
ଏବେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖୁଥିବା ଏହି ରାସ୍ତାଟି ହେଉଛି ସେହି ରାସ୍ତା, ଯେଉଁ ରାସ୍ତାରେ ଦିନେ ସାଇକେଲ କି ବାଇକ୍ କଥା ଛାଡ଼ନ୍ତୁ, ଖାଲି ପାଦରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର ଥିଲା। କିନ୍ତୁ ମୋ ରିପୋର୍ଟରେ ଆମ ସମସ୍ୟା ପ୍ରକାଶନ ପରେ ଏବେ ଆମର ତଥା 8ଟି ପଞ୍ଚାୟତର 60ଟି ଗାଁର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଆମ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଆଶା, ସ୍ୱପ୍ନ ଓ ଦାବି ପୂରଣ ହୋଇଛି। ଏକ ସ୍ୱତନ୍ତ୍ର ରାସ୍ତା ସହ ପୋଲ ମଧ୍ୟ ନିର୍ମାଣ କରାଯାଇଛି।
ଆମେ ଯେଉଁ ଜବାବ ଦେଇଥିଲୁ, ଯେଉଁ 11 ମାସ ଭିତରେ କମ୍ପ୍ଲିଟ୍ କରିବା ବ୍ରିଜ୍, ଲୋକଙ୍କ ସୁବିଧା ପାଇଁ 11 ମାସ ଭିତରେ ବ୍ରିଜ୍ କମ୍ପ୍ଲିଟ୍ କରୁଛୁ। କେବଳ ତାର ଆପ୍ରୋଚ୍ ରୋଡ଼ ଯେହେତୁ ବର୍ଷା ହେଉଛି ହେଇପାରୁନାହିଁ, ତେଣୁ ଆମେ ଠିକ୍ ଟାର୍ଗେଟ୍ ନେଇଛୁ ଏଇ ମାସ ଲାଷ୍ଟ ସୁଦ୍ଧା ରାସ୍ତା କମ୍ପ୍ଲିଟ୍ ହେଇଯିବ। MBC TV ପ୍ରଥମେ ଯେତେବେଳେ ଆସିକି ହାଇଲାଇଟ୍ କଥା କଲା, ତା ପାଇଁ ଫଲୋଅପ୍ ମଧ୍ୟ ଶୀଘ୍ର କାମ ହେଇଛି MBC TV ପାଇଁ। ତେଣୁ ସମସ୍ତ ତତ୍ପର ହେଲେ, କଣ୍ଟ୍ରାକ୍ଟ ତତ୍ପର ହେଲା ଏବଂ ଅଫିସର ତତ୍ପର ହେଲେ, ଯାতে କାମ କମ୍ପ୍ଲିଟ୍ ହେଲା।
ପ୍ରଥମେ ମୁଁ MBC ଟିଭିକି ଧନ୍ୟବାଦ ଦେବି, ଯେହେତୁ ସେ ଆମ ଅଞ୍ଚଳରେ ଏଇ ଜିନିଷ ଯେଉଁ ହେଇପାରିନଥିଲା, ବ୍ରିଜଟା ହେଇପାରିନଥିଲା, ସେଥିପାଇଁ ସେମାନେ ପ୍ରୟାସ କରିଥିଲେ ଏବଂ ଲୋକ ମାଧ୍ୟମରେ ବା ଗଣମାଧ୍ୟମରେ ସେମାନେ ପ୍ରଚାର କରିଥିଲେ ଏବଂ ପ୍ରସାର କରିଥିଲେ। ଯାହା ହଉ, MBC ଟିଭିକି ଧନ୍ୟବାଦ, ଆମ ବ୍ରିଜ କାମ ସମ୍ପୂର୍ଣ୍ଣ ହୋଇଅଛି। MBC ଟିଭିର ମୋ ରିପୋର୍ଟକୁ ମୁଁ ଧନ୍ୟବାଦ ଜଣାଉଛି।
ମୋ ରିପୋର୍ଟରେ ଏବେ ସମୟ ହୋଇଯାଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ ଜଣେ ଲୋକ ସାମ୍ବାଦିକଙ୍କ ରିପୋର୍ଟ।